ନକଲି ସୁନା ବନ୍ଧକ ଦେଇ 27,50,000 ଟଙ୍କା ଋଣ ଠକେଇ। ପାରଳାଖେମୁଣ୍ଡିସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏଭଳି ଠକେଇ ନେଇ ସାମ୍ନାକୁ ଆସିଛି। ବ୍ୟାଙ୍କ ପକ୍ଷରୁ ଯାଞ୍ଚ ବେଳେ ସୁନା ନକଲି ବୋଲି ଜଣାପଡ଼ିଛି। ଏନେଇ ପାରଳାଖେମୁଣ୍ଡି ଥାନାରେ ଏକ ମାମଲା ରୁଜୁ ହୋଇଛି। ବ୍ୟାଙ୍କ ମ୍ୟାନେଜରଙ୍କ ଏତଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ପୋଲିସ। ନକଲି ସୁନା ବନ୍ଧକ ଦେଇ ଋଣ ନେଇଥିବା ଅଭିଯୋଗରେ 11 ଜଣଙ୍କୁ ପୋଲିସ ଅଟକ ରଖିଛି। ଏହି ଠକେଇରେ ବ୍ୟାଙ୍କ କର୍ମଚାରୀ ଏବଂ ସୁନାରୀ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏତେ ସଂଖ୍ୟକ ବା ଏତେ ସୁନା ବନ୍ଧକରେ ବର୍ତ୍ତମାନ 27 ଲକ୍ଷ ଋଣ ଠକେଇ ହୋଇଛି, ଇଏ ଗୋଟେ ବହୁତ ବଡ଼ କାରବାର ଆମେ କହିପାରିବା। ତଦନ୍ତ କରାଗଲାଣି?
ନିଶ୍ଚୟ ଭାବେ ମଧୁସ୍ମିତା, ଯଦି କହିବି ତାହେଲେ ଏଇ ଘଟଣାଟି 2021 ମସିହାରୁ 2022 ମଧ୍ୟରେ ପ୍ରାୟ 360ରୁ ଉର୍ଦ୍ଧ୍ୱ ଲୋକ ଯୋଉ ସୁନା ଲୋନ ନେଇଥିଲେ ଏବଂ ସେମାନଙ୍କ ଯୋଉ ଲୋନ ଥିଲା, ସେଇ ଲୋନକୁ ଯେଉଁ ସମୟରେ ବ୍ୟାଙ୍କ ଅଫ ଇଣ୍ଡିଆର ହେଡ ଅଫିସ ପକ୍ଷରୁ ତଦନ୍ତ କରାଗଲା ଏବଂ ସେଇ ସମୟରେ ଜଣା ପଡିଥିଲା, ବାହାରର ଯେତେବେଳେ ସୁନାରୀକୁ ଆଣି ସେମାନେ ସେଇ ସୁନା ଗୁଡିକୁ ଚେକ୍ କରିଥିଲେ, ସେଇ ସମୟରେ ଜଣା ପଡିଥିଲା ସେଥିରୁ ପ୍ରାୟ 21ଟି ପ୍ୟାକେଟ ଯୋଉ ରହିଥିଲା, ସେଇ 21ଟି ପ୍ୟାକେଟ ଯୋଉ ସୁନା ରହିଥିଲା, ଯୋଉଥିରେ କି 21ଟି ଆକାଉଣ୍ଟ ହେଇଥିଲା ଏବଂ 21 ଆକାଉଣ୍ଟରେ 21 ଜଣ ଲୋନ ନେଇଥିଲେ, ସେ ସମସ୍ତ ସୁନା ଫେକ୍ ଥିଲା। ତେବେ ଏହି ଯୋଉ ଘଟଣା ଘଟିଛି, ଏଥିରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ନେଇଥିଲେ ମଧ୍ୟ, ଯାହା ବର୍ତ୍ତମାନ ବ୍ୟାଙ୍କ ତରଫରୁ କମ୍ପ୍ଲେନ କରାଯାଇଛି, ସେଥିରୁ 27,50,000 ଟଙ୍କାର ସୁନାର ନକଲି ସୁନାର ଚୁନା ଲଗାଇଛନ୍ତି ସୁନାରୀ ଏବଂ ଯାହାକୁ ଧରିବାରେ ସକ୍ଷମ ହୋଇଛି ପାରଳାଖେମୁଣ୍ଡି ପୋଲିସ ଏବଂ ଏଥିରେ 11 ଜଣ ସାମିଲ ଥିବା ଜଣାପଡିଛି ଏବଂ ସେମାନଙ୍କୁ ଅଟକ ରଖାଯାଇଛି। କିଛି ସମୟ ମଧ୍ୟରେ ହିଁ ଯୋଉ ପାରଳାଖେମୁଣ୍ଡି ଥାନା ପକ୍ଷରୁ ପ୍ରେସମିଟ୍ କରାଯିବ ଏବଂ ଏହି ଘଟଣାରେ ସବିଶେଷ ତଥ୍ୟ ପ୍ରଦାନ କରାଯିବ। ମଧୁସ୍ମିତା।
ସନ୍ତୋଷ, କେତେ ଦିନ ଘଟଣା ହେଲାଣି? କେବେ ଏ ଘଟଣା ଘଟିଥିଲା ଏବଂ ଆଜିକୁ କେତେ ଦିନ ହେଲାଣି?
ଦେଖନ୍ତୁ, ଏଇ ଘଟଣାଟି ଘଟିଛି ନିଶ୍ଚିତ ଭାବେ 2021 8 ମାସରୁ ଆରମ୍ଭ ହୋଇଥିଲା। ଏହା 2022 9 ମାସ ପର୍ଯ୍ୟନ୍ତ ଚାଲିଥିଲା ଏବଂ 2023 ଯୋଉ 2023ର ବର୍ତ୍ତମାନ ଜୁନ ମାସରେ 21 ତାରିଖରୁ ଆରମ୍ଭ ହୋଇଥିଲା ସୁନାର ତନଖି, ଯୋଉଥିପାଇଁ କି ବାହାରରୁ ସୁନାରୀ ଆସିଥିଲେ। ଯୋଉ ବ୍ୟାଙ୍କର ଯେମିତି ସୁନାରୀ ରୁହନ୍ତି, ସୁନା ଲୋନ ଦେବା ସମୟରେ ତାଙ୍କୁ ସେଥିରେ ସାମିଲ କରାଯାଇ ନଥିଲା, ବାହାର ସୁନାରୀକୁ ଡକା ଯାଇଥିଲା ଏବଂ ପ୍ରାୟ 7-8 ଦିନ ଧରି ଏହି ସୁନାର ଯୋଉ ମାନ ରହିଛି ତାହାକୁ ପରୀକ୍ଷା କରାଯାଇଥିଲା।
ସେତେବେଳେ ସୁନାର ମାନକୁ ପରଖା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଇଏ ନକଲି ସୁନା ଏବଂ ଇଏ ଗୋଟେ ବଡ଼ କାରବାର। ବର୍ତ୍ତମାନ ସମୟରେ 11 ଜଣ ସାମ୍ନାକୁ ଆସିଛନ୍ତି ଏବଂ ଆହୁରି କେତେ ଜଣଙ୍କର ସମ୍ପୃକ୍ତି ରହିଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଏ ଘଟଣା ତଦନ୍ତ କରୁଛି ବର୍ତ୍ତମାନ ପୋଲିସ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।